ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟ ନନ୍ଦପୁର ପୁଲିସକୁ ବଡ଼ ସଫଳତା। ଖେଳନା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। 1144 କେଜି ଗଞ୍ଜେଇ ଜବତ। 4 ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ। ବଢ଼ିଲା ଖଣି ଉପନିର୍ଦ୍ଦେଶକଙ୍କ ଅଡୁଆ। ଇଡି ଓ ଆୟକର ବିଭାଗକୁ ତଥ୍ୟ ଦେବ ଭିଜିଲାନ୍ସ। ଖଣି ଅଧିକାରୀଙ୍କ ଘରୁ ମିଳିଛି ନଗଦ 4 କୋଟି 28 ଲକ୍ଷ। ଏତେ ଟଙ୍କା ମିଳିବା ପରେ ଆକ୍ସନ ମୋଡ୍ରେ ଓଡ଼ିଶା ଭିଜିଲାନ୍ସ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କରିବ ଅଧିକ ପଚରାଉଚୁରା। ଢେଙ୍କାନାଳ ମେରାମଣ୍ଡଳୀ ସେକ୍ସନରେ ହାତୀ ଆତଙ୍କ। ମୋଟଙ୍ଗା ଥାନା ଅନ୍ତର୍ଗତ ନଗାରୀ ଗାଁରେ ଘର ଭିତରୁ ଘୋଷାଡ଼ି ଆଣି ଦଳିଦେଲା ଦନ୍ତା। ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ। ଚୌଦ୍ୱାର ଜେଲରୁ କେମିତି ଚମ୍ପଟ ମାରିଥିଲେ ବିହାରୀ କଏଦୀ ମଧୁକାନ୍ତ ଓ ରାଜା, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦଶହରା ପୂଜାର ନେଇଥିଲେ ସୁଯୋଗ, ଆରିରେ ବାରି ବାରି କାଟିଥିଲେ ସେଲ୍। ସନ୍ଦେହ ନ ହେବା ପାଇଁ ମଶାବତୀ ଗୁଣ୍ଡ ଓ ଚିନିକୁ ମିଶାଇ ଅଠା କରି ଲଗାଉଥିଲେ। ବାଲେଶ୍ୱର ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁରଠାରେ ଧାନବସ୍ତା ରଖି ରାସ୍ତାରେ ଆନ୍ଦୋଳନ। ଧାନ କିଣା ଯାଇଥିଲେ ବି ଚାଷୀଙ୍କୁ ଟଙ୍କା ମିଳିନଥିବାରୁ ପ୍ରତିବାଦ। ପୁରୀ ସମୁଦ୍ରରେ ଖେଳୁଛି ଡଲଫିନ୍। ଚିଲିକାରେ ରହୁଥିବା ଏରୱାଡି ଡଲଫିନ୍ ଓ ବଟଲ ନୋଜ୍ ଡଲଫିନ୍ ପୁରୀ ସମୁଦ୍ର କୂଳରେ ଆସିଲେ ନଜର। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ଙ୍କ ବିଚରଣ ହୋଇଛି ସମ୍ଭବ। କୋରାପୁଟ ନନ୍ଦପୁର ପୁଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୁଲିସ। 1144 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ମୁଚିମପୁରଠାରୁ 2 କୋଟି ଖେଳନା ଭର୍ତ୍ତି ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। ହରିୟାଣାକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଖିଲୁଆ ଛକ ପାଖରେ ଗଞ୍ଜେଇ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଥିଲେ ନନ୍ଦପୁର ପୁଲିସ। ଗାଡ଼ି ସହ 2ଟି ମୋବାଇଲ ଏବଂ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଜୟପୁରକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ ତେଜୁଛି ଦାବି। ଜୟପୁର ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଦାବି କରାଯାଇଛି। କମିଟି ସଦସ୍ୟମାନେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ଦାବିପତ୍ର ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦାବିପତ୍ର ଦେଇଛନ୍ତି। କୋଟପାଡ଼, ବୋରିଗୁମା, କୁନ୍ଦ୍ରା, ଜୟପୁର, ବୈପାରିଗୁଡ଼ା, ଲମତାପୁଟ ଓ ନନ୍ଦପୁର ବ୍ଲକକୁ ମିଶାଇ ଜୟପୁରକୁ ଏକ ନୂତନ ଜିଲ୍ଲା ଭାବରେ ଘୋଷଣା କରାଯାଉ ବୋଲି ଦାବି ହୋଇଛି। ଏହି ଅଞ୍ଚଳଗୁଡ଼ିକ ଭୌଗୋଳିକ ଭାବେ ବିସ୍ତୃତ ଓ ଜନସଂଖ୍ୟା ମଧ୍ୟ ପର୍ଯ୍ୟାପ୍ତ। କୋରାପୁଟ ଜିଲ୍ଲା ମୁଖ୍ୟାଳୟରୁ ଦୂରତା ବେଶୀ ଥିବାରୁ ସାଧାରଣ ଲୋକେ ପ୍ରଶାସନିକ କାମ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା କମିଟି କହିଛି। ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଜାତୀୟ ରାଜପଥ ପୁରା ଧୂଆଁମୟ। ଫଳରେ 49 ନମ୍ବର ଜାତୀୟ ରାଜପଥ ପୁରା ଧୂଆଁମୟ ହୋଇଯାଇଛି। ଜାତୀୟ ରାଜପଥ କଡ଼ରୁ ଆରମ୍ଭ ହୋଇଥିବା ଏହି ନିଆଁ ଆଖି ପିଛୁଳାକେ ଜଙ୍ଗଲ ଭିତରକୁ ବ୍ୟାପି ଯାଉଛି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଖିରେଇ ଟାଙ୍ଗିରି ବିଟ୍ ବାଉଁଶୁଳି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବ୍ଲୋୟର ସାହାଯ୍ୟରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ବନ କର୍ମଚାରୀ। ନିଆଁ ଲାଗି ଜଙ୍ଗଲର ଅନେକ ଉପକାରୀ ବୃକ୍ଷଲତା ନଷ୍ଟ ହୋଇଯାଇଥିବା ବେଳେ ଜଙ୍ଗଲର ଜୀବଜନ୍ତୁ, ସରୀସୃପଙ୍କ ଜୀବନ ସଙ୍କଟରେ ପଡ଼ିବା ଆଶଙ୍କା କରାଯାଉଛି। ଜଙ୍ଗଲରେ ନିଆଁ ଲାଗିବା କାରଣ ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣ୍ଡିରେ ଧାନ, ରାଜରାସ୍ତାରେ ଚାଷୀ। ମାସ ମାସ ଧରି ମଣ୍ଡିରୁ ଧାନ ଉଠୁନଥିବାର ପ୍ରତିବାଦ କରିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା କୋରକୋଣ୍ଡାଠାରେ ରାସ୍ତା ଉପରେ ଧାନ ରଖି ପ୍ରତିବାଦ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରିଠାରୁ ବାଲିମେଳା ଚିତ୍ରକୋଣ୍ଡା ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। କୋରକୋଣ୍ଡା ମଣ୍ଡିରେ ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଗଚ୍ଛିତ ଥିବାବେଳେ ଠାକୁରାଣୀ ଯାତ୍ରାର ଆଳ ଦେଖାଇ ମଣ୍ଡିରୁ ମିଲର ଧାନ ଉଠାଉନଥିବା କହିଛି ଯୋଗାଣ ବିଭାଗ। ତେବେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଅବରୋଧ ହଟାଇଛନ୍ତି ଚାଷୀ। ପୁରୀ ସମୁଦ୍ରରେ ଖେଳୁଛି ଡଲଫିନ୍। ଏଭଳି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସମୁଦ୍ର ଅଞ୍ଚଳ ଜଳରାଶିରେ ଡଲଫିନ୍ ଡେଇଁବାର ମନୋରମ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ପଟେ କୂଳରେ ଗାଧୋଉଥିଲେ ପର୍ଯ୍ୟଟକ, ଠିକ୍ ଏତିକି ବେଳେ ସେହି ପାଖରେ ନଜର ଆସିଥିଲେ ଡଲଫିନ୍। ପ୍ରତିଦିନ ଚିଲିକାରେ ରହୁଥିବା ଏରୱାଡି ଡଲଫିନ୍ ଓ ବଟଲ ନୋଜ୍ ଡଲଫିନ୍ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଚାଲି ଆସିଥାନ୍ତି। ହେଲେ ଏବେ ପୁରୀ ସମୁଦ୍ର କୂଳରେ ଡଲଫିନ୍ ଦେଖିବାକୁ ମିଳିଛି। ଆଜି ମାଛଧରା ଡଙ୍ଗା ବିଚରଣ କରିନଥିବାରୁ ଡଲଫିନ୍ ପୁରୀ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲି ଆସିଥିବା କୁହାଯାଉଛି। ସମୁଦ୍ର ଶାନ୍ତ ଥିବାରୁ ଡଲଫିନ୍ ବିଚରଣ ସହଜ ହୋଇଛି। ରାସ୍ତାରେ ବୁଲୁଛି ହାତୀ। ହାତୀକୁ ଦେଖି ଲୋକେ ଭୟଭୀତ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କାଠପଡ଼ା ଛକ ନିକଟରେ ରାସ୍ତା ଉପରେ ହାତୀ ବୁଲୁଛି। ଏହି ଅଞ୍ଚଳରେ ଗତ କିଛି ଦିନ ହେଲାଣି ହାତୀ ରହିଥିବା ବେଳେ ଆଜି ମଧ୍ୟାହ୍ନରେ ରାସ୍ତା ଉପରେ ବୁଲୁଥିବାର ଲୋକେ ଦେଖିବାକୁ ପାଇଥିଲେ। ହାତୀ ପାଇଁ କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହାତୀ ପଲଙ୍କ ଉପଦ୍ରବ, ଯୁବକଙ୍କୁ ଘରୁ ଘୋଷାଡ଼ି ନେଇ ଦଳି ଦେଲା ଦନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମେରାମଣ୍ଡଳୀ ସେକ୍ସନରେ। 26 ଟିକିଆ ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଅତିଷ୍ଠ। ଆଜି ସକାଳୁ ଜଣେ ଯୁବକଙ୍କୁ ଘର ଭିତରୁ ଘୋଷାଡ଼ି ନେଇ ଦଳି ଦେଲା ହାତୀ। ଢେଙ୍କାନାଳ ବନଖଣ୍ଡ ମେରାମଣ୍ଡଳୀ ସେକ୍ସନର ମୋଟଙ୍ଗା ଥାନା ଅନ୍ତର୍ଗତ ନଗାରୀ ଗାଁରେ ଭୋର ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଯୁବକ କଷ୍ଟୁ ବେହେରା ଶୋଇଥିବା ବେଳେ ତାଙ୍କୁ ହାତୀ ଘର ଭିତରୁ ଘୋଷାଡ଼ି ନେଇ ଦଳି ଦେଇଛି। ଘଟଣାସ୍ଥଳରେ କଷ୍ଟୁଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ କର୍ମଚାରୀ ଗାଁରେ ପହଞ୍ଚି ଆଇନ ଶୃଙ୍ଖଳା ଆଶଙ୍କାରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ସୂଚନା ମିଳିଛି। ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ। 90 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଭବନରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଥିବା ଓଡ଼ିଶା ଭବନ ଅନସେଫ୍ ଘୋଷଣା ହେବା ପରେ ଏହାକୁ ଭାଙ୍ଗି ନୂଆ ଏବଂ ଅତ୍ୟାଧୁନିକ ଭବନ ନିର୍ମାଣ ହେବ। ଏହି କୋଠାରେ ଓଡ଼ିଶାର କଳାକୃତିର ଝଲକ ଦେଖିବାକୁ ମିଳିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ନିଆଁ। ଜଳି ପଡ଼ିଯାଇଛି ଜଙ୍ଗଲର ବହୁମୂଲ୍ୟ ଗଛ। ସେପଟେ ଅଣନିଶ୍ୱାସୀ ହୋଇପଡ଼ିଛି କୋଇଡ଼ା ସହର। କୋଇଡ଼ା ବନାଞ୍ଚଳ ତଥା କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ଏବେ ହୁତୁହୁତୁ ହୋଇ ଜଳୁଛି। ଏମିତିକି ନିଆଁର ଆଁରେ ଜଳି ପଡ଼ିଗଲାଣି ସମ୍ପୂର୍ଣ୍ଣ ପାହାଡ଼ ଓ ସେଥିରେ ଥିବା ମୂଲ୍ୟବାନ ଗଛ। ପଶୁପକ୍ଷୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ନିଆଁ ଲିଭାଇବା ପାଇଁ କୋଇଡ଼ା ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ନିଆଁ ଚାରିଆଡ଼ୁ ଏମିତି ବ୍ୟାପିଛି ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ରହିଥିବାରୁ ନିଆଁ ଧୂଆଁରେ ଅଣନିଶ୍ୱାସୀ ହେଲେଣି କୋଇଡ଼ା ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା କାଳିଆପ୍ରସାଦ ଚମ୍ପୁଆ ରେଞ୍ଜରେ ନିଆଁ ଲାଗିଛି। କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲ ଜଳିବାରେ ଲାଗିଛି। ଜଙ୍ଗଲରେ ନିଆଁ ମାଡ଼ି ଯାଉଥିବା ବେଳେ ଜଙ୍ଗଲରେ ଥିବା ବନ୍ୟପ୍ରାଣୀ ଓ ସରୀସୃପଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ଜଙ୍ଗଲରେ ଗତ କିଛି ଦିନ ହେବ 18 ଟିକିଆ ହାତୀପଲ ରହି ଆସୁଥିବା ହେତୁ ନିଆଁ ପାଇଁ ସେମାନେ ଗାଁ ମୁହାଁ ହେବା ଆଶଙ୍କା କରାଯାଉଛି। ଏହାଛଡ଼ା ଜଙ୍ଗଲରେ ଥିବା ବହୁ ଔଷଧୀୟ ବୃକ୍ଷ ନଷ୍ଟ ହେବା ସମ୍ଭାବନା ରହିଛି। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛନ୍ତି। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ପହଞ୍ଚି ତଦନ୍ତ କଲେ ବୈଷୟିକ ଟିମ୍। 5 ମୃତ୍ୟୁ ପରେ ଡିଜାଇନ୍ ତ୍ରୁଟି ଅଭିଯୋଗ ନେଇ ସରଜମିନ ଅନୁଧ୍ୟାନ ଆରମ୍ଭ ହୋଇଛି। ହଳଦିଆପଦର ଓଭରବ୍ରିଜ୍ର ଡିଜାଇନ୍ ତ୍ରୁଟି ଅଭିଯୋଗ ନେଇ ଗଠିତ ଉଚ୍ଚସ୍ତରୀୟ ବୈଷୟିକ କମିଟି ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଟିମ୍ ସିଧାସଳଖ ହଳଦିଆପଦର ଓଭରବ୍ରିଜ୍କୁ ଯାଇ ସରଜମିନ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ବ୍ରିଜ୍ର ପିଲାର, କଂକ୍ରିଟ ଗଠନ, ଜଏଣ୍ଟ ପଏଣ୍ଟ ସହ ସମଗ୍ର ଡିଜାଇନର ଟେକ୍ନିକ୍ ଯାଞ୍ଚ କରାଯାଉଛି। ନନ୍ ଡେଷ୍ଟ୍ରକ୍ଟିଭ୍ ଟେଷ୍ଟିଂ ମାଧ୍ୟମରେ ଗଠନାତ୍ମକ ସୁରକ୍ଷା ଯାଞ୍ଚ ହେବ। ସରକାରୀ ଜମି ଉଚ୍ଛେଦକୁ ତୀବ୍ର ବିରୋଧ, ଧସେଇ ପଶିଲେ ତହସିଲଦାରଙ୍କ କାର୍ଯ୍ୟାଳୟ ଭିତରକୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତରେ। ଶହ ଶହ ଏକର ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ମାଡ଼ି ବସିଥିବା ପରିବାରକୁ କଣାସ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଛି। ହେଲେ ସେହି ଜମିରୁ ନ ଉଠିବା ପାଇଁ ନିଜ ଜିଦ୍ରେ ଅଟଳ ରହିଛନ୍ତି କିଛି ଗ୍ରାମବାସୀ। କଣାସ ଅଞ୍ଚଳର ଲୋକେ ରୋଜଗାରକ୍ଷମ ପାଇଁ ସରକାରଙ୍କ ପକ୍ଷରୁ ଏକ ଇଫ୍କୋ କମ୍ପାନୀ ନିର୍ମାଣ ପାଇଁ ସରକାରୀ ଜମି ଅଧିଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏଥିରେ ଅନେକ ବ୍ୟକ୍ତି 30 ବର୍ଷ ତଳୁ କିଛି ସରକାରୀ ଜମିକୁ ଜବରଦଖଲ କରି ଘରଦ୍ୱାର କରି ରହିଆସୁଛନ୍ତି। ଏବେ କଣାସ ତହସିଲଦାର ସେମାନଙ୍କୁ ସରକାରୀ ଜମି ଛାଡ଼ିବାକୁ ନୋଟିସ୍ କରିଛନ୍ତି। କିଛି ଗ୍ରାମବାସୀ ଏହା ଜାଣିବା ପରେ 2 ଦିନ ତଳେ ଗ୍ରାମସଭା ଡାକି ଆଲୋଚନା କରିଥିଲେ। ସମସ୍ତଙ୍କୁ ସରକାରୀ ଜମି ଫେରାଇବା ପାଇଁ ନୋଟିସ୍ କରିବାକୁ ଦାବି କରି ଶତାଧିକ ଗ୍ରାମବାସୀ କଣାସ ତହସିଲଦାର ହିମାଂଶୁ ଶେଖର ଗିରିଙ୍କୁ ଦାବିପତ୍ର ଦେଇଛନ୍ତି। ମରିବୁ ପଛେ ଆମ ଭିଟା ମାଟିକୁ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ନଚେତ୍ ଏହି କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଣ୍ଡି ନିର୍ଯାତନା, ଆଖି ବୁଜିଲେ ଚାଷୀ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଜୁଣଗଡ଼ି ଗାଁରୁ। ସରକାରୀ ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେଇ ଯାଇଥିଲେ ତ୍ରିଲୋଚନ। ରାମଚଣ୍ଡୀ ମିଲ୍ରେ 3 ଦିନ ଅଖିଆ ଅପିଆ ଧାନକୁ ଜଗି ରହିଥିଲେ। ମିଲ୍ରେ କ୍ୱିଣ୍ଟାଲ ପିଛା 6 କେଜି ବାଦ 3 କ୍ୱିଣ୍ଟାଲ ଧାନ ଓ 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ ହୋଇଥିଲା। ମିଲର ଓ ସମ୍ପାଦକଙ୍କ ନିର୍ଯାତନା ସହି ନପାରି କାଲି ମିଲ୍ରୁ ଫେରି ଘରେ ପହଞ୍ଚିବା କ୍ଷଣି ଟଳି ପଡ଼ିଥିଲେ ତ୍ରିଲୋଚନ।
ତ୍ରିଲୋଚନଙ୍କ ମୃତ୍ୟୁ ମିଲର ଓ ସମ୍ପାଦକଙ୍କ ଅବହେଳା ପାଇଁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ସାଲେପୁରଠାରେ ରାଧାକାନ୍ତଜୀଉ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ରାଧାକାନ୍ତଜୀଉ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଉଦ୍ଘାଟନ ଦିବସଠାରୁ ଆରମ୍ଭ ହୋଇ ଉଦ୍ଯାପନୀ ଉତ୍ସବ ପର୍ଯ୍ୟନ୍ତ ନୃତ୍ୟ ଗୀତ ବେଶ୍ ଚିତ୍ତାକର୍ଷକ ଥିଲା। କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କୋରାପୁଟ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ ହୋଇଛି। ଆନ୍ତର୍ଜାତୀୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ନଷ୍ଟ କରାଯାଇଛି। 1800 ଲିଟରରୁ ଅଧିକ ଗଞ୍ଜେଇ ତେଲର ବଜାର ମୂଲ୍ୟ ପ୍ରାୟ 200 କୋଟି ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜେଇ ତେଲ ସହିତ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୁଲିସ। ଏହି ଜବତ ସାମଗ୍ରୀର ବଜାର ମୂଲ୍ୟ ପ୍ରାୟ 5 କୋଟି ହେବ। ଏହି ଅଞ୍ଚଳଟି ଅତ୍ୟନ୍ତ ଦୁର୍ଗମ ଅପହଞ୍ଚ ଥିବାରୁ ଏହି ଅଞ୍ଚଳଟି ଅତ୍ୟନ୍ତ ଦୁର୍ଗମ ଓ ପହଞ୍ଚିବାକୁ କଠିନ ଥିବାରୁ ବେଧଡ଼କ ଚାଲିଥିଲା ପ୍ରସ୍ତୁତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ରାଜ୍ୟ ବିଜେପି। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ଆଜି କାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଦିନେ କି 2 ଦିନ ଭିତରେ ନାମ ଘୋଷଣା ହୋଇପାରେ। 5 ତାରିଖ ଆଗରୁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ବିଜେଡି ରାଜ୍ୟସଭାରେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଆଜି ସନ୍ଧ୍ୟାରେ ବସିବ ଦଳର ପିଏସି ବୈଠକ। ନବୀନ ନିବାସରେ ଦଳ ସଭାପତି ତଥା ପିଏସି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ରାଜ୍ୟସଭା ଏବଂ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନେଇ ଆଲୋଚନା ହେବ। ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ନବୀନ ସରପ୍ରାଇଜ ଦେବେ। କାହାକୁ ପ୍ରାର୍ଥୀ କରାଯିବ, ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ସେପଟେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ମତ ରଖିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, ଆସନ୍ତା 28 ତାରିଖ ସୁଦ୍ଧା ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ଦିନେ କି 2 ଦିନ ଭିତରେ ଦିଲ୍ଲୀ ଯିବ କଂଗ୍ରେସ ଟିମ୍। ପୁଣି ମନ୍ଦିର ଚୋରି ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରୁ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନରେ ଥିବା ପ୍ରସିଦ୍ଧ ବାବା ବାଲୁଙ୍କେଶ୍ୱର ପାତାଳଫୁଟି ମହାଦେବ ମନ୍ଦିରରେ ଚୋରି ହୋଇଛି। ରାତି ଅଧରେ ଦୁର୍ବୃତ୍ତମାନେ ମନ୍ଦିରରେ ପଶି ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିବା ସହିତ ମନ୍ଦିରର ପିତ୍ତଳ ବାସନକୁସନ ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଆଜି ସକାଳୁ ଗ୍ରାମବାସୀମାନେ ବୁଲାବୁଲି କରୁଥିବା ବେଳେ ମନ୍ଦିର କବାଟ ଖୋଲା ଥିବା ଦେଖି ସନ୍ଦେହ କରିଥିଲେ। ପରେ ନିକଟକୁ ଯାଇ ଦେଖିବା ବେଳକୁ ମନ୍ଦିରରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ଘଟଣା ସମ୍ବନ୍ଧରେ ଖବର ପାଇ ନିମାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ମନ୍ଦିରରେ ଚୋରି ଘଟଣା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବୋଲଗଡ଼ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା ଅଭିଯୋଗ ହୋଇଥିବା 27 ଜଣ ଜନପ୍ରତିନିଧି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନା ନିରୀକ୍ଷକ ସୁକାନ୍ତ କୁମାର ଦଳେଇ ତୁରନ୍ତ ସମସ୍ତଙ୍କୁ ବ୍ୟକ୍ତିଗତ ମୁଚାଲିକା ବଣ୍ଡରେ ବେଲ୍ ଦେଇ ଛାଡ଼ି ଦେଇଛନ୍ତି। ପ୍ରକାଶ ଥାଉକି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମିତି ଅଧ୍ୟକ୍ଷା ଓ କେତେକ ସର୍ବଦଳୀୟ ଛାମୁଆ କର୍ମକର୍ତ୍ତାଙ୍କ ନାମରେ ବିଡିଓ ସୁମନ ସୁଧା କୁଣ୍ଡୁ ଏତଲା ଦେଇଥିଲେ। ଗତ ବୁଧବାର ଦିନ ଜନପ୍ରତିନିଧିମାନେ ବିଡିଓ ହଟାଅ ଦାବିରେ 9 ଦିନ ଧରି ଧାରଣା ଦେଇଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।